ଚରମ୍ପା ଓଭରବ୍ରିଜ୍ ନିକଟରୁ 81 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍। ସୂଚନା ଅନୁଯାୟୀ, ଧଳା ଜହର କାରବାର ଭଦ୍ରକ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଚାଲିଛି। ଏହାକୁ ନଜରରେ ରଖି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ ସମ୍ପୂର୍ଣ୍ଣ ଭାବେ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ନଜର ରଖିଥିଲା, ଯାହାକି ଆଜି ଧରିବାରେ ସଫଳ ହୋଇଛି। ଦୁଇ ଜଣ ଏକ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଚରମ୍ପା ଓଭରବ୍ରିଜ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲେ। ପରେ ଖୋଳତାଡ଼ କରିବା ପରେ ସେମାନଙ୍କ ନିକଟରୁ 81 ଗ୍ରାମ ବ୍ରାଉନ୍ ସୁଗାର ସହ ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଗିରଫ ଦୁଇ ଜଣ ଦୋଳସାହି ଅଞ୍ଚଳର ବୋଲି ଜଣାପଡ଼ିଛି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲିତାଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ଭଦ୍ରକର ଚରମ୍ପାରୁ ଦୁଇ ଜଣ ବ୍ୟକ୍ତିକୁ ଗୋଟେ ମୋଟର ସାଇକେଲ ସହିତ ଗିରଫ କରିଛୁ ଏବଂ ତାଙ୍କଠାରୁ 81 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଆଉ ଗୋଟେ ଆପାଚି ଗାଡ଼ି ମଧ୍ୟ ଜବତ ହେଇଛି। ଆଉ ଦୁଇ ଜଣ ଲୋକ, ସେମାନେ ହେଉଛନ୍ତି ଭଦ୍ରକର, ସେମାନେ ଜଳେଶ୍ୱରରୁ ନେଇକି ଆସିଥିଲେ। 8 ଲକ୍ଷ ଟଙ୍କାରୁ ଅଧିକ ହେବ।